ପୁଅ ଭଳିଆ ଝିଅମାନେ ବି କଲେଣି ଅତ୍ୟାଚାର। ବନ୍ଧୁକ ଦେଖାଇ ଜବରଦସ୍ତି ଝିଅ କଲା ପୁଅକୁ ବିବାହ। ଲୋକେ କହିଲେ ଆଗକୁ ଝିଅମାନେ ଧର୍ଷଣ ବି କରିବେ। ନମସ୍କାର ପାଠକ ବନ୍ଧୁଗଣ, ଶିକ୍ଷକଙ୍କ ମଥାରେ ବନ୍ଧୁକ ରଖି ବରଣମାଳା ପିନ୍ଧାଇ ଦେଲା କନ୍ୟା। ଏହାପରେ ଶିକ୍ଷକ ଜଣକ ଏବେ କାନ୍ଦି କାନ୍ଦି ପୋଲିସକୁ ସେ ନ୍ୟାୟ ମଧ୍ୟ ମାଗୁଛନ୍ତି। ଆଉ ସରକାରୀ ଚାକିରିଆକୁ ବିବାହ କରିଛି ବୋଲି କନ୍ୟା ଜଣକ ଖୁସିରେ ପାଗଳ ହୋଇଯାଇଛି। କନ୍ୟାକୁ ଅପହରଣ କରି ବିବାହ କରିବା କଥା ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ହେଲେ ଏବେ ତାହାର ଓଲଟା ଦେଖିବାକୁ ମିଳିଛି। କନ୍ୟା ବରକୁ ଅପହରଣ କରିନେଇ ବିବାହ କରିଦେଇଥିବା ଦେଖିବାକୁ ମିଳିଛି। ବିହାରରେ ଏଭଳି କିଛି ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା ମଧ୍ୟ ହେବାରେ ଲାଗିଛି। କନ୍ୟା ଜଣକ ପ୍ରଥମେ ବରକୁ ଅପହରଣ କରି ନେଇଥିଲା ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ବନ୍ଧୁକ ରଖିଦେଇଥିଲା। ଏହାପରେ ତାଙ୍କୁ ଜୋର ଜବରଦସ୍ତ ବେକରେ ବରଣମାଳ ମଧ୍ୟ ଗଳାଇ ଦେଇଥିଲା। ଏହା ପାଇଁ ଏବେ ବର ଜଣକ କାନ୍ଦି କାନ୍ଦି ପୋଲିସ ସମ୍ମୁଖରେ ନ୍ୟାୟ ମଧ୍ୟ ମାଗୁଛନ୍ତି। ଏଭଳି ଏକ ଘଟଣା ଘଟିଯାଇଛି ବିହାରର ବୈଶାଳୀ ଜିଲ୍ଲାରେ। ସ୍କୁଲ ଶିକ୍ଷକଙ୍କୁ ଅପହରଣ କରି ନେଇ କନ୍ୟା ଘର ଲୋକେ ବାହାଘର କରାଉଥିବା କଥା ଏବେ ଜଣାପଡ଼ିଛି। ବର ଜଣକ ଏକ ସରକାରୀ ଶିକ୍ଷକ। ସେ ନବନିଯୁକ୍ତି ମଧ୍ୟ ପାଇଥିଲେ ବିଦ୍ୟାଳୟରେ। ତାଙ୍କର ନାମ ହେଉଛି ଗୌତମ କୁମାର। ତାଙ୍କ ସହ ଏଭଳି କିଛି ଘଟିଯାଇଛି। ହଠାତ୍ କନ୍ୟା ଘର ଲୋକମାନେ ଆସି ତାକୁ ସ୍କୁଲରୁ ଉଠାଇ ନେଇଯାଇଥିଲେ ଏବଂ ଏହାପରେ ତାଙ୍କୁ ଡରାଇ ଧମକାଇ ତାଙ୍କ କନ୍ୟା ସହ ବିବାହ ମଧ୍ୟ କରାଇଥିଲେ। ଏହାପରେ ଏବେ ବର ଜଣକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଓ ପୋଲିସ ନିକଟରେ ନିଜର ନ୍ୟାୟ ପାଇଁ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏଥିପାଇଁ ତାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ତାହା ଆପଣ ଆମକୁ ଜଣାଇବାକୁ ଭୁଲିଯିବେ ନାହିଁ। Bureau report, Prime Plus.